ହେଲେ ଗେଣ୍ଡୁ, କୁଆଡେ ଯାଉଛୁ? ଅଲେ ନଟିଆ, ମୁଁ ବୁଲିବାକୁ ଯାଉଥିଲି ବା। ଆଲେ ଗେଣ୍ଡୁ, ଆଜି ଗୁଲୁବାତ କଥା ତୁ ଜାଣିନୁ? ଆଜି ଆମ ଘରେ ମୋ ବୋଉ ଗୁଲୁବାଲେ ଉଠା ଗଲିଛି। ଆ ଖେଚୁଡ଼ି ଖିଲି ଖାଇକି ଯିବୁ। ଆଉ ତାହେଲେ ଯିବା ତ ଘରକୁ। ଆଉ ଆତେ। ବୋଉ, ଗେଣ୍ଡୁ ଆସି ଆମ ଘରକୁ ଖିଲି ଖେଚୁଡ଼ି ଖାଇବା ପାଇଁ। ତୁ କୁଆଡେ ଗଲୁ?
ଆରେ ନଟିଆ, ତୁ ବସଥା, ଗାଣ୍ଡୁ ସାଙ୍ଗରେ ତଳେ ବସଥା। ମୁଁ ଠାକୁରଙ୍କ ପାଖରେ ପ୍ରସାଦ ଲଗେଇକି ନେଇକି ଯାଉଛି, ଦି ଜଣଙ୍କୁ ଦେବି, ଖାଇବ।
ବୋଉ, ଜଲ୍ଦି ଆନେ, ମୋ ପେଟରେ ପଲା ବିଲୁଆ ଭୁକିଲାନି। ଆଜ୍ଞା ମାଉସୀ, ମୋ ପେଟରେ ବା ଖେଇଆ 40 କୋଟି ଖଣ୍ଡେ ମୁଠା ଦଉଛନ୍ତି।
ହଉ ବସଥା, ମୁଁ ପ୍ରସାଦ ଠାକୁରଙ୍କ ପାଖରେ କରିକି ନେଇକି ଯାଉଛି।
ଗେଣ୍ଡୁ, ଏଠି ବସ। ମୋ ବୋଉ ଠାକୁରଙ୍କ ପାଖରେ ପୂଜା କଲିକି ଆନୁ ପ୍ରସାଦ, ଆମେ ଦୁହେଁ ସାଙ୍ଗ ହେଇକି ଏଇଠି ବସିକି ଖାଇବା। ଗେଣ୍ଡୁ, ତୁ ଏଠି ବସିଥା, ମୁଁ ପତ୍ର ନେଇକି ଆସେ, ଖାଇବା ସାଙ୍ଗ ହେଇକି ଆଜି ହେଲେ। ଓ ଜଲ୍ଦି ଆସିବୁ। ଗେଣ୍ଡୁ, ଏଇନେ ଇଏ ତୋ ପତ୍ର। ବୋ ଜଲ୍ଦି ଆନେ, ଗେଣ୍ଡୁ ବେଟ ହେଲାଣି ବୋଲା ସେ ଘରକୁ ଯିବ।
ହଁ, ନେଇକି ଯାଉଛି, ପୂଜା କରିସାରିଲିଣି, ନେଇକି ଯାଉଛି, ବସଥା।
ମାଉସୀ, ନମସ୍କାର। ମାଉସୀ, ଏ ଖାଇବା ଦେଖିକି ମୋ ପେଟ ଫୁଲିଗଲାନି, ଆଉ ଖାଇ ହବନି। ଆଉ ତମେ ଯଦି ଦେଇତ ଖାଇଦେବା ଟିକେ, ଦେଖିକି ତ ପେଟ ଫୁଲିଗଲାନି। ଏ ଚୁପ୍ ଲେଖା, କଣ କହିଲା ନା କୁଆଡେ, ଦେଖିକି ପେଟ ଫୁଲିଗଲାନି। ବାহ, ଖାଇବା ତ ବଢିଆ ହେଇଥିଲେ, ବଢିଆ ହେଇଛି। ଆଙ୍ଗୁଠିକି ଚାଟିକି ଖାଇଯିବାକୁ ଇଚ୍ଛା ହଉଛି। ନଟିଆ, ମୁଁ ଯାଉଛି। ହେଲା ସାଙ୍ଗମାନେ, କୁଆଡେ ପଳଉଛ? ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦିଅ ଆଉ ଭିଡିଓକୁ ଗୋଟେ ଲାଇକ୍।